ଆଜି ଆମର ପୂର୍ବାଞ୍ଚଳ ଆଇନଜୀବୀ ସଂଘର ଏକ ବନ୍ଧୁ ମିଳନ ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ତାଙ୍କ ସେବା ପାଇଁ ଖ୍ରୀଷ୍ଟିଆନ ୟୁନିଭର୍ସିଟି ଡକ୍ଟରେଟ୍ ଉପାଧି ପାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମର୍ପିତ କରିଛୁ ଏବଂ ସେ ତାକୁ ପାଇବା ପାଇଁ ଯୋଗ୍ୟ। ଯଥାର୍ଥରେ ଆମେ ତାଙ୍କର ଗୁଣ ଗାରିମା ଚିହ୍ନି ପାରିଲୁନୁ, କିନ୍ତୁ ପୁଦୁଚେରୀ ଭଳି ଜଣେ ସୁଦୂର ପ୍ରସାର ସୁଦୂର ୟୁନିଭର୍ସିଟି ତାଙ୍କର ଗୁଣ କାର୍ଯ୍ୟକଳାପ ତାଙ୍କୁ ଚିହ୍ନଟ କରି ତାଙ୍କୁ ଉପଯୁକ୍ତ ଭାବରେ ସମ୍ବର୍ଦ୍ଧିତ କରିଥିବାରୁ ଆମେ ପୁଦୁଚେରୀ ୟୁନିଭର୍ସିଟିକୁ ଆନ୍ତରିକ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଓ ଆଜି ବନ୍ଧୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କ ନିକଟରେ ମୁଁ ଚିର କୃତଜ୍ଞ ଏବଂ ସମସ୍ତଙ୍କୁ ପୂର୍ବାଞ୍ଚଳ ଆଇନଜୀବୀ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
Thank you sir. ଆପଣ?
ବରିଷ୍ଠ ଆଇନଜୀବୀ ଏବଂ ଜଣେ ଜୁଡ଼ିସିଆରୀ ସର୍ଭିସ୍ ଥିବା ଲୋକ, ତା ସାଙ୍ଗେ ସାଙ୍ଗେ ଜଣେ ସମାଜର ଜଣେ କଲ୍ୟାଣରେ ସବୁବେଳେ ଅହରହ ଭାବେ ଭାବେ ଜଡ଼ିତ ଥିବା ଲୋକକୁ ସମ୍ମାନିତ କରୁଛୁ। ତେଣୁ ଗତ ବର୍ଷଠୁ ଆମର ଚିନ୍ତା ଥିଲା ଯେ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ତ ରାଜନୀତି ଖାଲି କରନ୍ତିନି, ସେ ସମାଜ ସେବା କ୍ଷେତ୍ରରେ ବହୁତ ବଡ଼ ଏବଂ ତାକୁ ଆମେ ଦେବା ପାଇଁ ମନସ୍ଥ କରିଥିଲୁ। କିନ୍ତୁ କରୋନା ଯେଉଁ ପାଣ୍ଡେମିକ୍ ସମୟ ହେଲା, ସେ ପାଣ୍ଡେମିକ୍ରେ ଆଉ ଆମ ହାତ ଗୋଡ଼ ବନ୍ଦ ହେଇଗଲା, କିଛି କରିପାରିଲୁ ନାହିଁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଯାହା ଥିଲା, କରିହେବ ନାହିଁ। ତେଣୁ ଏବେ ଏ ଗାଇଡ଼ଲାଇନ୍ ହଟିବା ପରେ ଆମେ ପୁଣି ସେଇ ନିଷ୍ପତ୍ତିଟାକୁ କାୟମ ରଖିକରି ଆଜିର ଯେଉଁ ବିଜୟା ଦଶମୀ ଗୋଟେ ପବିତ୍ର ଦିନରେ ଶାରଦୀୟ ବନ୍ଧୁ ମହୋତ୍ସବରେ ଆମେ ସମସ୍ତଙ୍କୁ ଡାକିବା ସାଙ୍ଗେ ସାଙ୍ଗେ ସେଇ ଅବସରରେ ଚିନ୍ତା କଲୁ ଯେ ଆମର ପୂର୍ବ ନିର୍ବାଚିତ ଆମ ସମାଜସେବୀ ପ୍ରଭାତ ମିଶ୍ର ଆଜି ଗୋଟେ ଡକ୍ଟରେଟ୍ ବି ପାଇଯାଇଛି ପଣ୍ଡିଚେରୀ ୟୁନିଭର୍ସିଟିରୁ। ତେଣୁ ଆମେ ତାକୁ ଭାବିଲୁ ଏଇ ଗୋଟେ ମଞ୍ଚରେ ତାଙ୍କୁ ଆମେ ସମ୍ମାନିତ କରିବୁ। ସେ ଉପଲକ୍ଷେ ତାଙ୍କୁ ସମ୍ମାନିତ କଲୁ। ଆପଣମାନେ ତାପରେ ଏବଂ ଏ ଅନୁଷ୍ଠାନ ଆମର ଦୀର୍ଘ 15 ବର୍ଷ ଅନୁଷ୍ଠାନ। ଏ ଅନୁଷ୍ଠାନରେ ବିଭିନ୍ନ ସବୁ ବାର୍ର ଆମ ପ୍ରତିନିଧିମାନେ ଅଛନ୍ତି ଏବଂ ଆମ ଅନୁଷ୍ଠାନର ମେମ୍ବରମାନେ ସବୁ ବାର୍ରେ ବିଭିନ୍ନ କର୍ମକର୍ତ୍ତା ଭାବରେ ମଧ୍ୟ ନିର୍ବାଚିତ ହେଇଛନ୍ତି।
ମୁଖ୍ୟତଃ ଏ କାର୍ଯ୍ୟ ସଂଗଠନ ଅଛି, ଆର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଆଇନଜୀବୀମାନଙ୍କର କଲ୍ୟାଣ ପ୍ରଥମ, ଆଇନଜୀବୀମାନଙ୍କ ଭିତରେ ଏକତା ରକ୍ଷା କରିବା, ପରସ୍ପର ଟାଇମ୍ରେ ବ୍ୟାକ୍ ଟାଇମ୍ରେ ପହଞ୍ଚିବା, ତା ସାଙ୍ଗେ ସାଙ୍ଗେ ସମାଜର କଲ୍ୟାଣ। ସମାଜର କଲ୍ୟାଣ ମାନେ ଆମେ ମଧ୍ୟ ଗୋଟେ ପ୍ରକାର ସମାଜ ସେବାରେ ନିଯୁକ୍ତ। ଧର ଏଇ ଯେଉଁ ପାଣ୍ଡେମିକ୍ରେ ଆମେ ମାସ୍କ ବାଣ୍ଟନ କରୁଛୁ, ତାପରେ ଆପଣଙ୍କର କୋଭିଡ଼ ସମୟରେ ଯେଉଁମାନେ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯାଇ ହେଲ୍ପ କରିଛୁ।
ବିଭିନ୍ନ ସାମାଜିକ
ଏବଂ।